ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଏକ ନ୍ୟୁଜ୍ ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଜଣେ ଦୋଷୀଙ୍କୁ ସରକାର କିଭଳି ଭାବରେ ସେ ମୁକ୍ତ କରିଅଛନ୍ତି। ଏକ ନିର୍ମମ ଭାବେ ଦୁଇ ଶିଶୁଙ୍କୁ, ବାପାଙ୍କୁ ଗାଡ଼ିରେ ଶୋଇଥିବା ସମୟରେ ତାଙ୍କୁ ଗାଡ଼ିକୁ ଜଳାଇ ଦେଇଥିଲେ ଆଉ ସେଇ ଗାଡ଼ି ଜଳିବା ଫଳରେ ସେମାନେ ମରିଯାଇଥିଲେ। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଗ୍ରାହମ ଷ୍ଟେନ ଆଉ ତାଙ୍କ ଦୁଇ ପୁତ୍ର ଫିଲିପ ଆଉ ତିମୋଥି। ପ୍ରିୟମାନେ, ଏଭଳି ଏକ ନିର୍ମମ ହତ୍ୟା କରିଥିବା ବ୍ୟକ୍ତିଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା, କିନ୍ତୁ ସରକାର ତାଙ୍କୁ ଗତକାଲି ତାଙ୍କର ଆଚରଣ, ଉତ୍ତମ ଆଚରଣ ପାଇଁ ବୋଲିକି, ତାଙ୍କୁ ମୁକ୍ତି ପାଇଁ ବୋଲିକି ସେ କ'ଣ ସରକାର ସୁପାରିଶ କରିଥିଲେ ଆଉ କାଲି ତାଙ୍କୁ ମୁକ୍ତି ଦିଆଯାଇଛି। ସେଦିନର ସେଇ ବିଷୟ ଚିନ୍ତା କରନ୍ତୁ, ଯେତେବେଳେ ଶୋଇଥିଲେ ଗ୍ରାହମ ଷ୍ଟେନ ଆଉ ତାଙ୍କ ଦୁଇ ପୁତ୍ର ରାତ୍ରିରେ, ସେ ସମୟରେ ଦାରା ସିଂର ସହଯୋଗୀ ମହେନ୍ଦ୍ର ହେମ୍ବ୍ରମ ଆଉ ଦାରା ସିଂ ପୁଣି ତାଙ୍କ ଟିମ୍ ତାଙ୍କୁ ସେଇ ରାତିରେ ଗାଡ଼ିଟି ନିଆଁ ଜଳାଇ ଦେଇଥିଲେ। ସେହି ସମୟର ବିଷୟ ଚିନ୍ତା କରନ୍ତୁ ପ୍ରିୟମାନେ, କିଭଳି କଷ୍ଟ ପାଇକି ସେମାନେ ସବୁପଟେ ଗେଟ୍ ଲକ୍ କରିଦେଇଥିଲେ ଏବଂ ସେ ଶୋଇଥିଲେ, ସେ ସମୟରେ ନିଆଁ ଜାଳି ଦେଇଛନ୍ତି। କେତେ ସେମାନେ କଲବଲରେ ମରିଥିବେ ପ୍ରିୟମାନେ। ଏଇ ଦାରା ସିଂର ସହଯୋଗୀ ହେଉଛନ୍ତି ମହେନ୍ଦ୍ର ହେମ୍ବ୍ରମ। ସେ ଦୀର୍ଘ 2000 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ, କିନ୍ତୁ ସରକାରର ଯେଉଁ ନୂଆ ନିୟମ ଆଣିବା ଫଳରେ ସେ ଆଜି ମୁକ୍ତି ପାଇଅଛନ୍ତି। କିନ୍ତୁ ପ୍ରିୟମାନେ, ଏହାପରେ ଆଉ ଗୋଟିଏ ମୁଁ ଦେଖୁଥିଲି ନ୍ୟୁଜ୍ରେ, ସେ ହେଉଛନ୍ତି ବିଷ୍ଣୁମୋହନ ବେହେରା ଆଉ ପୀତାମ୍ବର ଗିରି। ବିଷ୍ଣୁମୋହନ ବେହେରା ଆଉ ପୀତାମ୍ବର ଗିରିଙ୍କୁ ମଧ୍ୟ ତାଙ୍କର ଉତ୍ତମ ଆଚରଣ ପାଇଁ ବୋଲିକିରି ତାଙ୍କୁ ଜେଲରୁ ମୁକ୍ତି ଦିଆଯାଇଛି। ପ୍ରିୟମାନେ, ଏଭଳି ନିର୍ମମ ଭାବରେ ହତ୍ୟା କରୁଛନ୍ତି, ଅନ୍ୟାୟ ଅପରାଧ କରୁଛନ୍ତି ଆଉ ସେମାନଙ୍କୁ ଦୋଷୀ ପାଇ, ଦୋଷୀ ଆଉ ଦର୍ଶାଯାଇ ସେମାନଙ୍କୁ ଜେଲ ଦଣ୍ଡରେ ତାଙ୍କୁ ଦଣ୍ଡିତ କରାଯାଇଛି। କିନ୍ତୁ ଦୀର୍ଘଦିନ ପରେ ରହିଲା ପରେ ଜେଲର ଏକ ନୂଆ ନିୟମ ଯାହା ଆସିଛି ଯେ ତାଙ୍କୁ ଉତ୍ତମ ଆଚରଣ ପାଇଁ ବୋଲିକି ଜେଲରୁ ମୁକ୍ତି ଦିଆଯାଉଛି। ପ୍ରିୟମାନେ, 1999 ମସିହା ଜାନୁଆରୀ 22 ତାରିଖରେ କେନ୍ଦୁଝର ଜିଲ୍ଲା ମନୋହରପୁର ଗ୍ରାମରେ ଗ୍ରାହମ ଷ୍ଟେନ ଆଉ ତାଙ୍କ ଦୁଇ ପୁଅଙ୍କୁ ଜାଳି ଦେଇଥିଲେ। ଏଭଳି ଯେଉଁଟାକି ମୁଁ ଆଉ ଦୁଇ ଜଣ ନାଁ କହିଲି, ସେଭଳି ସେମାନେ ମଧ୍ୟ ଗୋଟେ ମର୍ଡ଼ର କେସ୍ରେ ଜେଲରେ ଥିଲେ, ବିଷ୍ଣୁମୋହନ ବେହେରା ଆଉ ପୀତାମ୍ବର ଗିରି। ଏଭଳି ଅନେକ ଲୋକ ଅଛନ୍ତି ଜେଲରେ। ଏମାନଙ୍କୁ ଦେଖି ଆଉ ଅନେକ ଲୋକଙ୍କୁ ଏଭଳି ମୁକ୍ତି ଦିଆଯିବ। କିନ୍ତୁ ପ୍ରିୟମାନେ, ମୋ ମତରେ ଅପରାଧକାରୀମାନଙ୍କୁ ଏଭଳି ଯେଉଁ ମୁକ୍ତି କରାଯାଉଛି, ତାଙ୍କୁ ଗୋଟେ ପ୍ରୋତ୍ସାହନ ଦିଆଯାଉଛି ମୋ ମତରେ। କିନ୍ତୁ ଯଦି ବି ସେମାନେ ମନ ବଦଳାଉଛନ୍ତି ଠିକ୍ ଅଛି, କିନ୍ତୁ ଯଦି ସେମାନେ କରିଥିବା ଅପରାଧକୁ ପୁଣି ଥରେ ରିପିଟ୍ କରିବେ, ତାହେଲେ ଏହା ସରକାରର ଏକ ଯେଉଁ ନୂଆ ଚିନ୍ତାଧାରା ରହିଛି ତାହା ବୃଥା ହେବ। ଯେଉଁ ଉତ୍ତମ ଆଚରଣର ନିୟମ, ଯେଉଁ ଜେଲରେ ଯେଉଁ ଉତ୍ତମ ଆଚରଣ ଦେଖେଇକି ସେମାନେ ମୁକ୍ତି ପାଉଛନ୍ତି, ଏହି ନିୟମଟି ଆପଣଙ୍କୁ କିଭଳି ଲାଗୁଛି ତାହା ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖିବା ନ୍ୟୁଜ୍ରେ ତାଙ୍କ ବିଷୟରେ କ'ଣ ରିପୋର୍ଟିଂ ଅଛି।
ବହୁଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂର ସହଯୋଗୀ ମହେନ୍ଦ୍ର ହେମ୍ବ୍ରମଙ୍କୁ ମିଳିଲା ମୁକ୍ତି। କାରାଦଣ୍ଡ ସମୟରେ ଆଚରଣ ଉତ୍ତମ ଥିବାରୁ ମୁକ୍ତି ପାଇଁ ସରକାର ସୁପାରିଶ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ସେ ଆଜି ଜେଲରୁ ମୁକୁଳିଛନ୍ତି। ମହେନ୍ଦ୍ର 2000 ମସିହାରୁ ଦୀର୍ଘ 25 ବର୍ଷ ଧରି ଆଜୀବନ ସଜା କାଟୁଥିଲେ। 1999 ମସିହା ଜାନୁଆରୀ ମାସ 22 ତାରିଖ ରାତିରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ମନୋହରପୁରରେ ଗ୍ରାହମ ଷ୍ଟେନ୍ସ ଓ ତାଙ୍କର ଦୁଇ ପୁଅ ଫିଲିପ ଓ ତିମୋଥିଙ୍କ ସହ ଗାଡ଼ିରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ିରେ ନିଆଁ ଲଗାଇ ଦେବାରୁ ସେମାନଙ୍କ ମୃତ୍ୟୁ ଘଟିଥିଲା। ଏହି ମାମଲାରେ ଦାରା ସିଂ ଆଜୀବନ ସଜା କାଟୁଛନ୍ତି। ସେ ମଧ୍ୟରୁ ମହେନ୍ଦ୍ର ହେମ୍ବ୍ରମ ଆଜି ଜେଲରୁ ମୁକ୍ତି ପାଇଛନ୍ତି।
1999 ମସିହା ଜାନୁଆରୀ 22 ତାରିଖ ଦିନ ଧର୍ମାନ୍ତରୀକରଣ ଗୋହତ୍ୟା କେନ୍ଦ୍ର କରି ମନୋହରପୁରଠାରେ ଏକ କାଣ୍ଡ ହେଇଥିଲା। ସେଇ କେସ୍ରେ ମିଥ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇ ଜେଲ୍ ଭିତରେ ଆମକୁ ପନିସମେଣ୍ଟ ଦିଆଯାଇଛି ଦୀର୍ଘ 27-25 ବର୍ଷ ଧରି। ଆଜି ଏହି କାରାଗାରରୁ ମୁଁ ବାହାରିଛି। ମୁଁ ଧର୍ମାନ୍ତରୀକରଣ ଗୋହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲି।
ସେ କେନ୍ଦ୍ରକୁ ନେଇକି ମୋତେ ଷଡ଼ଯନ୍ତ୍ର କରିକି ଫସେଇ ଦିଆଯାଇଛି। ମୁଁ ବାକି ଜୀବନ କେମିତି କାଟିବି, ସେଇଟା ମୁଁ ସବୁବେଳେ ଚିନ୍ତା କରେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ସହଯୋଗୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।